ବନ୍ଧୁଗଣ, ଆଜି ଆମେ ଜାଣିବା ଯଦି ଆପଣ ଅର୍ଜୁନ ଛାଲ ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡର କାଢା ବନେଇ ପିଇବେ, ତେବେ ଆପଣଙ୍କୁ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳିବ। ଏହା ସହିତ ଆମେ ଜାଣିବା ଏହି କାଢାକୁ ଆମେ କେମିତି ବନେଇବା ଏବଂ କେଉଁ ସମୟରେ ଏହାର ସେବନ କରିବା ଏବଂ କେଉଁ ଋତୁରେ ଆପଣଙ୍କୁ ଏହା ବ୍ୟବହାର କରିବା ଆବଶ୍ୟକ। ତେବେ ଚାଲନ୍ତୁ ଆଜି କିଛି ନୂଆ ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଡାଲଚିନି ବା ସିନାମନ ଆମ ରୋଷେଇରେ ବ୍ୟବହାର ହେଉଥିବା ଏକ ସାଧାରଣ ମସଲା ଅଟେ। ଏହା ଆମ ଖାଦ୍ୟକୁ ମହକ ଏବଂ ଟେଷ୍ଟ ଦେବା ସହିତ ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଡାଲଚିନିର ପ୍ରୟୋଗ ଦ୍ୱାରା ମିଳିଥାଏ। ଯଦି ଆମେ ଅର୍ଜୁନ ଛାଲ କଥା କହିବା, ତେବେ ଏହା ଏକ ବହୁତ ପପୁଲାର ଔଷଧି ଅଟେ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇଥାଏ। କିନ୍ତୁ ଯଦି ଏହି ଦୁଇଟି ଜିନିଷକୁ ଆପଣ ଏକା ସାଥିରେ ମିଶାଇ ବ୍ୟବହାର କରନ୍ତି, ତେବେ ସେଥିରୁ ଆପଣଙ୍କୁ ଦୁଇ ଗୁଣା ଅଧିକା ଫାଇଦା ମିଳିଥାଏ। ପ୍ରଥମତଃ, ଯଦି ଆପଣଙ୍କୁ ହାର୍ଟ ସମ୍ବନ୍ଧିତ କୌଣସି ସମସ୍ୟା ଅଛି ବା ଆପଣଙ୍କ ହାର୍ଟ ଦୁର୍ବଳ ଅଟେ, ତେବେ ସେହି କେସେସରେ ଆପଣଙ୍କୁ ଏହା ରେଗୁଲାରଲି ସେବନ କରିବା ଆବଶ୍ୟକ। ଏହି କାଢାର ସେବନ କରିବା ଦ୍ୱାରା ଆପଣଙ୍କ ବ୍ଲଡ ମଧ୍ୟରେ କୋଲେଷ୍ଟ୍ରଲ କମ୍ ହୋଇଥାଏ, ଆପଣଙ୍କ ଟ୍ରାଇଗ୍ଲିସେରାଇଡ୍ସ ଲେଭେଲ କମ୍ ହେବାକୁ ଲାଗିଥାଏ ଏବଂ ଆପଣଙ୍କ ବ୍ଲଡ ପ୍ରେସର ବି ନର୍ମାଲ ରେଞ୍ଜରେ ରହିଥାଏ। ଏହା ସହିତ ଅର୍ଜୁନ ଆପଣଙ୍କ ବ୍ଲଡକୁ ପତଳା କରିବାର କାମ କରିଥାଏ ଏବଂ ରକ୍ତ ଗାଢ଼ା ହୋଇ ଜମେ ନାହିଁ। ଫଳରେ ଆପଣଙ୍କୁ ହାର୍ଟ ଆଟାକ୍ ଭଳି ସମସ୍ୟା ହେବାର ଡର କମ୍ ହୋଇଯାଏ। ଅର୍ଜୁନ ଛାଲ ଆପଣଙ୍କ ହୃଦୟର ମସଲ୍ସକୁ ଷ୍ଟ୍ରଙ୍ଗ ବନେଇଥାଏ। ଏହା ସହିତ ଆପଣଙ୍କ ଶିରକୁ ସଫା କରି ସେଥିରେ ପ୍ଲାକିଂ ହେବାର ଯେଉଁ ପ୍ରୋସେସ୍ ରହିଥାଏ, ତାହାକୁ କମ୍ କରିଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଅର୍ଜୁନ ଛାଲ ଏବଂ ଡାଲଚିନିର କାଢା ଏକ ଜବରଦସ୍ତ ଜିନିଷ ଅଟେ। ଏହି କାଢାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ବ୍ଲଡ ସୁଗାର ବଢ଼ିକି ରହିଥାଏ, ତାହା ନର୍ମାଲାଇଜ ହେବା ଆରମ୍ଭ ହୋଇଯାଏ ଏବଂ ଏହା ସହିତ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମ୍ ହୋଇଯାଏ ଶରୀରରେ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏକ କମନ୍ ଜିନିଷ ଅଟେ, ଯେଉଁ କାରଣରୁ ଆମକୁ ଡାଇବେଟିସ୍ ହେବାର ଡର ବଢ଼ିଥାଏ, ତାହା ବି ଏହି କାରଣରୁ କମ୍ ହେବାକୁ ଲାଗେ। ଏହା ସହିତ ଡାଲଚିନି ଏବଂ ଅର୍ଜୁନ ଛାଲ ଆପଣଙ୍କ ପ୍ୟାନକ୍ରିଆଜ ଉପରେ ମଧ୍ୟ ଇଫେକ୍ଟ ପକାଇଥାଏ ଏବଂ ଆପଣଙ୍କ ଶରୀର ମଧ୍ୟରେ ଇନ୍ସୁଲିନର ପ୍ରଡକ୍ସନକୁ ବଢ଼ାଇ ଦିଏ। ଏହା କାରଣରୁ ବଢ଼ିଥିବା ସୁଗାର କମ୍ କରିବା ପାଇଁ ଆପଣଙ୍କୁ ସାହାଯ୍ୟ ମିଳିଥାଏ। ଏହି କାଢାର ସେବନ କରିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବି ବଢ଼ିଥାଏ। ଯେତେ ବି ସେଲ୍ସ ଅଛି, ଯାହାକି ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ ବନେଇଥାଏ, ସେ ପି ସେଲ୍ସ ହେଉ ବା ଟି ସେଲ୍ସ ହେଉ, ଏହି ସମସ୍ତ ସେଲ୍ସ ଏହି କାଢାର ସେବନ ଦ୍ୱାରା ହେଲ୍ଦି ବନିଥାଏ ଏବଂ ଏମାନଙ୍କ ଆକ୍ଟିଭିଟି ଶରୀରରେ ବଢ଼ିଯାଏ। ଆଉ ଏକ ବହୁତ ଭଲ ଫାଇଦା ଏହାର ସେବନ ଦ୍ୱାରା ଆପଣଙ୍କୁ ମିଳିଥାଏ, ଯାହାକି ଆପଣଙ୍କ ଶରୀରରେ ମୋଟାପଣ କମ୍ ହେବାକୁ ଲାଗେ। ଏହି କାଢାର ସେବନ ଦ୍ୱାରା ଆପଣଙ୍କ ଶରୀରରେ ଥିବା ଫ୍ୟାଟ୍ ସେଲ୍ସ କମ୍ ହେବାକୁ ଲାଗେ ଏବଂ ଆପଣଙ୍କ ମେଟାବଲିକ୍ ରେଟ୍ ବଢ଼ିଯାଏ, ଯେଉଁ କାରଣରୁ ଆପଣଙ୍କୁ ଓଜନ କମ୍ କରିବାରେ ବହୁତ ଭଲ ସାହାଯ୍ୟ ମିଳିଥାଏ। ଏବେ ଜାଣିବା ଅର୍ଜୁନ ଛାଲ ଏବଂ ଡାଲଚିନିର କାଢା ଆମେ କେଉଁ ପ୍ରକାରରେ ବନେଇବା। ଦେଖନ୍ତୁ, ଏହି ଦୁଇଟି ଜିନିଷକୁ ଆପଣ କାଢା ବନେଇ ସେବନ ତ କରିପାରିବେ, ତା ସହିତ ଆପଣ ଏହାର ଚା ବନେଇ ମଧ୍ୟ ସେବନ କରିପାରିବେ। ଯଦି ଆପଣ ଏହାର କାଢା ବନେଇବାକୁ ଚାହୁଁଛନ୍ତି, ତେବେ ତାହାକୁ ବନେଇବା ବହୁତ ସହଜ ଅଟେ। ସେଥିପାଇଁ ଆପଣ ଏକ ପାତ୍ରରେ ଏକ ଗ୍ଲାସ ପାଣି ନିଅନ୍ତୁ। ପାଣି ଅଳ୍ପ ଗରମ ହୋଇ ଆସିଲେ ଆପଣ ସେଥିରେ 1 ଚାମଚ ଅର୍ଜୁନ ଛାଲ ଗୁଣ୍ଡ ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ଡାଲଚିନି ଗୁଣ୍ଡ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ବଏଲ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହି ପାଣିକୁ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି ଅଧା ନ ହୋଇଯିବ। ଏକ ଗ୍ଲାସ ପାଣି ଫୁଟି ଫୁଟି ଅଧା ଗ୍ଲାସ ରହିଗଲେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି କାଢା ବନି ପ୍ରସ୍ତୁତ। ଦିନରେ କେବଳ ଥରେ ଆପଣ ଏହାର ସେବନ କରନ୍ତୁ। ସକାଳୁ ଖାଲି ପେଟରେ ଯଦି ଆପଣ ଏହାର ସେବନ କରିବେ, ତେବେ ତାହା ଆପଣଙ୍କ ପାଇଁ ବେଷ୍ଟ ହେବ। ଅଦରୱାଇଜ ଆପଣ ଏହାକୁ ସନ୍ଧ୍ୟା ସମୟରେ ମଧ୍ୟ ସେବନ କରିପାରିବେ। ଏହାଛଡ଼ା ଯଦି ଆପଣ ଏହାର ଚା ବନେଇବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ବନେଇବା ବହୁତ ସହଜ ଅଟେ। ଏକ ଗ୍ଲାସ ପାଣି ଆପଣ ଏକ ପାତ୍ରକୁ ନିଅନ୍ତୁ। ଏବେ ସେଥିରେ ଆପଣ ଅଧା ଚାମଚ ଅର୍ଜୁନ ଛାଲ ଗୁଣ୍ଡ ପକାନ୍ତୁ। ତାପରେ ଏକ ଚତୁର୍ଥାଂଶ ଡାଲଚିନି ଗୁଣ୍ଡ ଏଥିରେ ପକାନ୍ତୁ। ଏହି ଦୁଇଟି ଜିନିଷକୁ ପକାଇ ଆପଣ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ତାପରେ ଆପଣ ଏଥିରେ କ୍ଷୀରର ପ୍ରୟୋଗ କରନ୍ତୁ। ଆପଣ ଏହାକୁ ମିଠା କରିବା ପାଇଁ ଏଥିରେ ଗୁଡ଼ର ପ୍ରୟୋଗ କରିପାରିବେ। କ୍ଷୀର ଏବଂ ଗୁଡ଼ ଆପଣ ଏଥିରେ ନିଜର ଟେଷ୍ଟ ଆକର୍ଡିଂ ମିଶାଇ ପାରିବେ। ଯେବେ କ୍ଷୀର ଏବଂ ଗୁଡ଼ ଆପଣ ଏଥିରେ ମିଶାଇବେ, ତେବେ ଏହା ଚା ପରି ପ୍ରସ୍ତୁତ ହୋଇଯିବ। ଏହି ଚାକୁ ଆପଣ ଛାଣି ନିଅନ୍ତୁ ଏବଂ ଦିନରେ ଦୁଇଥର ସେବନ କରନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହି କାଢ଼ାକୁ କେଉଁ ଋତୁରେ ସେବନ କରିପାରିବେ। ଦେଖନ୍ତୁ, ଆମେ ଏହି କାଢ଼ା ବନେଇବା ପାଇଁ ଦୁଇଟି ଜିନିଷର ପ୍ରୟୋଗ କରୁଅଛେ। ଗୋଟିଏ ଅଟେ ଅର୍ଜୁନ ଛାଲ ଗୁଣ୍ଡ ଏବଂ ଦ୍ୱିତୀୟରେ ଡାଲଚିନି ଗୁଣ୍ଡ।
ଅର୍ଜୁନ ଛାଲ ଗୁଣ୍ଡର ପ୍ରକୃତି ଥଣ୍ଡା ହୋଇଥାଏ ଏବଂ ଡାଲଚିନି ଗୁଣ୍ଡର ପ୍ରକୃତି ଗରମ ହୋଇଥାଏ। ଯେବେ ଏହି ଦୁଇଟି ଜିନିଷକୁ ଆପଣ ମିଶାଇ ଏହି କାଢା ବନାନ୍ତି, ତେବେ ଏହି କାଢାର ପ୍ରକୃତି ନ୍ୟୁଟ୍ରାଲ ହୋଇଯାଏ, ଅର୍ଥାତ୍ ନା ଏହା ଆମ ଶରୀର ପାଇଁ ଗରମ ହୋଇଥାଏ ନା ଥଣ୍ଡା। ତେବେ ଏହି କାରଣରୁ ଆପଣ ଏହି କାଢାକୁ 12 ମାସ କୌଣସି ଋତୁରେ ବି ସେବନ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।